अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନୁଛି, ମାନୁଛି ମୋ ମନ ଭାଙ୍ଗି ଯାଇଛି, କିନ୍ତୁ ତା ମାନେ ଏହା ନୁହଁ ମୁଁ ସୁଇସାଇଡ୍ କରିବା ପାଇଁ ଦୌଡ଼ିଛି। ଅନ୍ୟ ମନସ୍କ ଥିଲି, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ, ଆଉ ଏଇଟା ହିଁ ସତ। ଶୁଣନ୍ତୁ, ଏଇ ରାଉଠି ବେବି ଏତେ ବି କମଜୋର ନୁହଁ। ପ୍ରେମରେ ମନ ଭାଙ୍ଗିଗଲା ବୋଲି ସିଏ ପ୍ରେମ ଦିୱାନୀ ବନିଯିବ। ଆପଣ ମୋ ମନ ଭାଙ୍ଗିଦେଲେ ବୋଲି ମୁଁ ଦିନ ରାତି ବସି କାନ୍ଦିବି, ଲୁହ ଗଡ଼େଇବି?
ଧାରା, ଧାରା, ତମେ ଏସବୁ କ'ଣ କହିଯାଉଛ?
ଓ, ଆପଣ ବୁଝିପାରୁନାହାନ୍ତି? ଠିକ ଅଛି, ମୁଁ ଆପଣଙ୍କୁ ଆହୁରି କ୍ଲିୟର ଭାବରେ ବୁଝେଇ ଦଉଛି। ଏଇ ଟିକେ ଆଗରୁ ଆପଣ କ'ଣ କହୁଥିଲେ? ଆପଣଙ୍କର ବି ହାର୍ଟ ବ୍ରେକ୍ ହେଇଥିଲା। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଲା ପରେ ବି ଆପଣ ମୁଭ୍ ଅନ୍ କରିଥିଲେ। ତାକୁ କେୟାର ନ କରିକି ଆପଣ ଆଗକୁ ବଢ଼ି ଯାଇଥିଲେ। ବେକାର କଥା। ଆପଣ ଥରେ ଆଖି ଖୋଲିକି ଦେଖିବା ଦରକାର, କାହିଁକିନା ମୁଁ ତ କହିବି ମୁଭ୍ ଅନ୍ର ମାନେ କ'ଣ ଆପଣ ଜାଣି ହିଁ ନାହାନ୍ତି। ଆପଣ ଆଜି ବି ସେଇ ଜାଗାରେ ଅଛନ୍ତି ଯୋଉଠି ଆପଣ ଥିଲେ। ସେଇ ଝିଅ ଆପଣଙ୍କ ମନ ଭାଙ୍ଗିଦେଲା ବୋଲି ଆପଣ ଦୁନିଆ ସାରା ଝିଅକୁ ଖରାପ ବୋଲି ଭାବୁଛନ୍ତି। ପ୍ରେମରେ ଧୋକା ସେଇ ଝିଅ ଆପଣଙ୍କୁ ଦେଇଥିଲା, କିନ୍ତୁ ଆପଣ ଆଜି ବି ଦୁନିଆ ସାରା ଝିଅକୁ ଖରାପ ଭାବୁଛନ୍ତି ଆଉ କୋଉ ବି ଝିଅ ସହ ପ୍ରେମ କରିବା ପାଇଁ ଡରୁଛନ୍ତି। ୟାକୁ ମୁଭ୍ ଅନ୍ କୁହାଯାଏନି। ମୁଭ୍ ଅନ୍ ତ ମୁଁ କରିବି, ମୁଁ କରିକି ଦେଖେଇଦେବି ଆପଣଙ୍କୁ ମୁଭ୍ ଅନ୍ କାହାକୁ କୁହାଯାଏ। ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ।
ମୁଁ ଆପଣଙ୍କ ପରି ଦୁନିଆ ସାରା ପୁଅକୁ ଘୃଣା କରିବା ଆରମ୍ଭ କରିଦେବି କି ଏଇ ଗୋଟେ କଥାକୁ ଧରି ଜୀବନ ସାରା ଅନ୍ୟମାନଙ୍କୁ ଦୋଷ ବି ଦେବିନି।
ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ, ସାଥୀରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।